ସ୍ୱଚ୍ଛ ଭାରତର ସ୍ଲୋଗାନ କେବଳ ପୋଷ୍ଟରରେ ସୀମିତ କି? ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଅମ୍ଲାଭଟ୍ଟା ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ତାହା ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପଟେ ସରକାରୀ ପାଣ୍ଠିର ବାହାବା, ଅନ୍ୟପଟେ ଅଳିଆ ଆବର୍ଜନାରେ ପୋତି ହେଉଛି ପରିବେଶ। ପ୍ରଶାସନ ଶୋଇଛି ନା ଜାଣିଶୁଣି ଆଖି ବୁଜି ଦେଇଛି? ରାୟଗଡ଼ାର ଅମ୍ଲାଭଟ୍ଟା ଅଞ୍ଚଳରେ ଏବେ ଅଳିଆର ପାହାଡ଼। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016କୁ ଏଠାରେ ଜଳାଞ୍ଜଳି ଦିଆଯାଉଛି। ରାସ୍ତା କଡ଼ରେ ଜମା ହୋଇଥିବା ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ପରିବେଶ ସୁରକ୍ଷା ଆଇନକୁ ଖୋଲା ଚ୍ୟାଲେଞ୍ଜ କରୁଛି। ଅଞ୍ଚଳରେ ଦୁଇଟି ବଡ଼ ବଡ଼ ଶିଳ୍ପ ସଂସ୍ଥା ଥାଇ ମଧ୍ୟ ପରିବେଶର ସ୍ଥିତି ଶୋଚନୀୟ। କମ୍ପାନୀମାନେ ନିଜ ସିଏସ୍ଆର୍ ପାଣ୍ଠିକୁ କେବଳ କାଗଜପତ୍ରରେ ସୀମିତ ରଖିଛନ୍ତି କି? ସ୍ଥାନୀୟ ଅଞ୍ଚଳରେ ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଏହି କମ୍ପାନୀମାନଙ୍କର କୌଣସି ଆନ୍ତରିକତା ନଥିବା ସ୍ପଷ୍ଟ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଏହି ଅଳିଆ ଗଦା ଏବେ ଗୋରୁ ଗାଈଙ୍କ ପାଇଁ କାଳ ପାଲଟିଛି। ଖାଦ୍ୟ ଲୋଭରେ ଗାଈମାନେ ଏଠାରେ କୁଢ଼ କୁଢ଼ ପ୍ଲାଷ୍ଟିକ ଖାଉଛନ୍ତି, ଯାହା ସେମାନଙ୍କ ପାଇଁ ଧୀରେ ଧୀରେ ବିଷ ପାଲଟୁଛି। ପ୍ରଶାସନିକ ସ୍ଥାଣୁତା ଓ ଶିଳ୍ପ ସଂସ୍ଥାଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ମୂକ ପଶୁ ମଧ୍ୟ ବଳି ପଡୁଛି। ଶେଷରେ ଜି9 ଓଡ଼ିଆ ଆଶା କରୁଛି ଯେ ଏହି ଖବର ପ୍ରସାରଣ ପରେ ପ୍ରଶାସନର ଦୀର୍ଘଦିନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ। କୋଲନରା ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ ଏବଂ ଶିଳ୍ପ ସଂସ୍ଥାମାନଙ୍କର ନିଷ୍କ୍ରିୟତା ଯୋଗୁଁ ଅମ୍ଲାଭଟ୍ଟାରେ ସୃଷ୍ଟି ହୋଇଥିବା ଏହି ଅଳିଆ ପାହାଡ଼ କେବେ ସଫା ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ସାଧାରଣ ଲୋକଙ୍କ ହକ୍ ପାଇଁ ଜି9 ଓଡ଼ିଆ ସବୁବେଳେ ଆପଣଙ୍କ ସାଥିରେ।